ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ଭ୍ଲଗ୍ସ ପାଇଁ ମଧୁସ୍ମିତାରେ। ଆପଣମାନେ କେମିତି ଅଛନ୍ତି, କମେଣ୍ଟ କରିକି ନିହାତି ଜଣେଇବେ। ବହୁ ଦିନ ପରେ ଗୋଟେ ସ୍କିନ୍ କେୟାର ରିଲେଟେଡ୍ ଗୋଟେ ଭିଡ଼ିଓ ଆଣିଛି ଆପଣମାନଙ୍କ ରିକ୍ୱେଷ୍ଟରେ। ଆପଣମାନେ ସମସ୍ତେ ମୋତେ ପଚାରୁଥିଲେ କି ସ୍କିନ୍ର କେମିତି ଆମେ ଧ୍ୟାନ ଦେବା, ସ୍କିନ୍କୁ କେମିତି ଆମେ ଭଲ ରଖିପାରିବା, ଏଜ୍ ବଢ଼ିବା ସହିତ ଆମ ସ୍କିନ୍ ବହୁତ ଡ୍ୟାମେଜ୍ ହେଇଥାଏ, ସେଇଟାକୁ କେମିତି ଆମେ ଠିକ୍ କରିପାରିବା, ଆଜି ଭିଡ଼ିଓରେ କଥା ହେବି। ତ ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ତ ତା ପୂର୍ବରୁ ମୁଁ ଗୋଟେ ଆପଣମାନଙ୍କୁ କୋଶ୍ଚିନ୍ ପଚାରିବା ପାଇଁ ଚାହୁଁଛି। ଆପଣମାନେ ତ ସମସ୍ତେ ସାଇକେଲ ଚଲେଇକି ଥିବେ, ସାଇକେଲ ଚଲେଇବା ସମସ୍ତଙ୍କୁ ଆସେ, ବଟ୍ ସ୍କିନ୍ ସାଇକେଲ ବିଷୟରେ ଆପଣମାନେ ଶୁଣିଛନ୍ତି କି? ଯଦି ନାହିଁ, ମୁଁ ଆପଣମାନଙ୍କୁ ଆଜି କହୁଛି ସ୍କିନ୍ ସାଇକେଲ କ'ଣ। ସ୍କିନ୍ ସାଇକେଲିଂ ହେଲା ଆପଣମାନଙ୍କର ସ୍କିନ୍ଟାକୁ ଯେମିତି ଆମେ ସାଇକେଲର ଚକ ପରିକା ଗୋଟେ ଗୋଲ ଆକାରର କରିବା, ସେମିତି ସ୍କିନ୍ର କେୟାରଟାକୁ ମଧ୍ୟ ଆପଣମାନେ ରାଉଣ୍ଡ ସେପ୍ରେ କରିବେ, ଯେଉଁଟାକି ସାଇକ୍ଲିଂ ପ୍ରୋସେସରେ ହେବ। ଯେମିତିକି ଆପଣମାନେ ଜାଣିଛନ୍ତି, ଆପଣମାନଙ୍କ ସ୍କିନ୍ର ଦିନକୁ ଦିନ ପଲ୍ୟୁସନ୍ ପାଇଁ ହଉ କି ମାନେ ସ୍କିନ୍ ଡ୍ୟାମେଜ୍ ପାଇଁ ହଉ, ଆମମାନଙ୍କର ସ୍କିନ୍ରେ ବହୁତ ସାରା କିଛି ଡେଡ୍ ସ୍କିନ୍ ହେଇଯାଏ। ତା ସହିତ ସ୍କିନ୍ ଆମର ବହୁତ ଲୁଜ୍ ହେଇଯାଏ, ଟାଇଟେନ୍ ରହେନି, ଏଜ୍ ହିସାବରେ ବହୁତ ଖରାପ ଦେଖାଯାଏ। ସେଇ ସବୁକୁ ମେଣ୍ଟେନ୍ କରିବା ହେଉଛି ସ୍କିନ୍ ସାଇକ୍ଲିଂ। ସ୍କିନ୍ ସାଇକ୍ଲିଂରେ କ'ଣ ହୁଏ ନା, ଆପଣମାନଙ୍କର ସ୍କିନ୍ ରିଜୁଭିନେଟ୍ ହୁଏ ଆଉ ତା ସହିତ ଆପଣମାନଙ୍କର ସ୍କିନ୍ ଏକ୍ସଫୋଲିଏସନ୍ ବି ହୁଏ, ଯେଉଁଥିରେ କି ଡେଡ୍ ସେଲ୍ ସିଏ ବାହାର କରିକି ନୂଆ ସେଲ୍କୁ ଜେନେରେଟ୍ କରିବାରେ ବହୁତ ହେଲ୍ପ କରେ। ଆଉ ଡର୍ମାଟୋଲୋଜିଷ୍ଟ ମାନେ ବି କହିଛନ୍ତି କି ମାସକୁ ଥରେ ମିନିମମ୍ 28 ଡେଜ୍ରେ ଆପଣମାନଙ୍କୁ ସ୍କିନ୍କୁ ରିଜୁଭିନେଟ୍ କରିବାର ଗୋଟେ ମୌକା ନିହାତି ଦେବା ଦରକାର। ଯଦି ଆପଣମାନେ ଏସବୁ ଫଲୋ କରୁନାହାନ୍ତି, ତାହେଲେ ଟାଇମ୍ ପୂର୍ବରୁ ହିଁ ଆପଣମାନଙ୍କର ସ୍କିନ୍ ଖରାପ ହେଇଯିବାର ସମ୍ଭାବନା ଥାଏ। ସ୍କିନ୍ ସାଇକ୍ଲିଂରେ ସେଥିପାଇଁ ପ୍ରଥମ ଷ୍ଟେପ୍ଟା ହେଉଛି ଫେସିଆଲ। ଫେସିଆଲ ଆପଣମାନେ ସମସ୍ତେ ଜାଣିଥିବେ, ବହୁତ ଜଣ ଯାଇକି ବାହାରେ ଫେସିଆଲ କରୁଥିବେ, ବହୁତ ଜଣ ଘରେ ଫେସିଆଲ କରୁଥିବେ, ବହୁତ ଜଣ ଯେଉଁ ଘରେ ବନେଇକି ଘରୋଇ ଉପାୟରେ କିଛି ଫେସିଆଲ କରୁଥିବେ। ଆଉ ଫେସିଆଲ କରିବା ଦ୍ୱାରା ନା ଆପଣମାନଙ୍କର ସ୍କିନ୍ ବହୁତ ଭଲ ହେଇଯାଇଥାଏ। ଆପଣମାନେ ନୋଟିସ୍ କରିଥିବେ କି ଫେସିଆଲ କରିବା ପରେ ଆପଣମାନଙ୍କର ସ୍କିନ୍ଟା ବହୁତ ସ୍ମୁଥ୍ ହେଇଯାଏ, ବହୁତ ସଫ୍ଟ ହେଇଯାଏ, କାହିଁକି ନା ଡେଡ୍ ସେଲ୍ଟା ବାହାର ସେ କରିକି ନୂଆ ସେଲ୍କୁ ଜେନେରେଟ୍ କରିବାରେ ବହୁତ ହେଲ୍ପ କରେ। ଆପଣମାନଙ୍କର ଯେଉଁ ସ୍କିନ୍ରେ ଗୋଟେ ଟ୍ୟାନିଂ ଥାଏ, ସେଇଟା ବି ହଟେଇଥାଏ ଆଉ ତା ସହିତ ଆପଣମାନଙ୍କର ଗୋଟେ ନ୍ୟାଚୁରାଲ ଗ୍ଲୋ ବି ସେ ପ୍ରୋଭାଇଡ଼ କରିଥାଏ। ସେଥିପାଇଁ ଆମେ ଫେସିଆଲକୁ ନିହାତି ଭାବରେ ଗୁରୁତ୍ୱ ଦେଇଥାଉ। ତ ଫେସିଆଲ କରିବା ବହୁତ ଇଜି। ଆପଣମାନେ ଜାଣିଥିବେ, ପାଞ୍ଚଟା ଛଅଟା ପ୍ରୋସେସ୍ ଥାଏ। ସବୁ ପ୍ରୋସେସ୍ର ଗୋଟେ ଗୋଟେ କିଛି ଉପକାରିତା ଥାଇଥାଏ। ଯେମିତିକି ଆପଣମାନେ ଯଦି ସ୍କ୍ରବିଂ କରୁଛନ୍ତି, କ୍ଲିନଜିଂ କରୁଛନ୍ତି, ତାହେଲେ ଆପଣମାନଙ୍କର ଫେସ୍ର ସବୁ ମଇଳା ଯାଏ। ସ୍କ୍ରବିଂ କରୁଛନ୍ତି, ସ୍କିନ୍ଟା ଏକ୍ସଫୋଲିଏଟ୍ ହେଇଥାଏ। ତା ସହିତ ଆପଣମାନେ ମସାଜ ଯଦି କରୁଛନ୍ତି, ଆପଣମାନଙ୍କର ବ୍ଲଡ୍ ସାର୍କୁଲେସନ୍ ଭଲ ହେଇଥାଏ। ଆଉ ଆପଣମାନେ କିଛି ପ୍ୟାକ୍ ଲଗାଉଛନ୍ତି, ତାହେଲେ ଆପଣମାନଙ୍କର ଯେଉଁ ସନ୍ ଡ୍ୟାମେଜରୁ ଯାହା ବି ପ୍ରଭାବ ପଡ଼ିଥାଏ ଆପଣମାନଙ୍କର ସ୍କିନ୍ରେ, ଯାହା ବି ଡେଡ୍ ସ୍କିନ୍ ଥାଏ, ସେଇ ସବୁକୁ ବି ମାନେ ହଟେଇବାରେ ଫେସିଆଲଟା ବହୁତ ହେଲ୍ପ କରେ। ତ ଆପଣମାନଙ୍କୁ ବି ସଜେଷ୍ଟ କରିବି, ଆପଣ ଗୋଟେ ବହୁତ ବଢ଼ିଆ ବଜେଟ୍ ଫ୍ରେଣ୍ଡଲି ପ୍ରଡକ୍ଟ ଉପରେ ଇନଭେଷ୍ଟ କରନ୍ତୁ, ଯେଉଁଟାକି ଆପଣମାନଙ୍କର ସ୍କିନ୍ ପାଇଁ ବହୁତ ଭଲ ହେଇଥିବ ଆଉ ଘରେ ବସିକି ଆପଣମାନେ କମ୍ ଟାଇମ୍ରେ ବି ସେଇଟାକୁ ୟୁଜ୍ କରିପାରିବେ। ସେଥିପାଇଁ ମୁଁ ଆପଣମାନଙ୍କୁ ନେଇକି ଆସିଛି ନ୍ୟୁଡ୍ର, ଏଇଟା ହେଉଛି 30 minutes dye makeover facial kit, ଯେଉଁଟାକି ଦେଖିବା ପାଇଁ କିଛି ଏମିତିଆ। ଆଉ ଏଇଟା ଆପଣମାନେ ୱିଦିନ୍ 30 ମିନିଟ୍ସରେ ହିଁ ଆପଣମାନଙ୍କର ଫେସ୍କୁ ଗ୍ଲୋ କରିପାରିବେ, ଫେସ୍କୁ ଚମକେଇ ପାରିବେ ଆଉ ଫେସ୍ର ଯାହା ବି ଯେଉଁ ସାଇକେଲ ପ୍ରୋସେସ୍ କହିଲି, ସେଇଟାକୁ କମ୍ପ୍ଲିଟ୍ କରିପାରିବେ। ତ ଏଇଟାକୁ ୟୁଜ୍ କରିବା ବି ବହୁତ ସହଜ, ମାତ୍ର 30 ମିନିଟ୍ର କଥା। ଆଉ 30 ମିନିଟ୍ ପରେ ଯାହା ରେଜଲ୍ଟ ମିଳିବ ନା, ଆପଣମାନଙ୍କୁ ଗୋଟେ ୱର୍ଥ ଲାଗିବ କି ହଁ, ଯାହା ହଉ, ଏତିକି ପଇସାରେ ଆପଣମାନଙ୍କୁ 30 ମିନିଟ୍ସ ଭିତରେ ଆପଣମାନଙ୍କର ସ୍କିନ୍ ବହୁତ ଗ୍ଲୋ କଲା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଆର ଷ୍ଟେପ୍ ମୁଁ କେମିତି ଫଲୋ କରେ, ମୁଁ କେମିତି ଘରେ କରେ, ସେଇଟା ଆପଣମାନଙ୍କୁ ଦେଖେଇ ଦଉଛି, ତାକି ଆପଣମାନଙ୍କୁ ଗୋଟେ ଆଇଡିଆ ଆସିବ। ଛଅଟା ପାଉଚ୍ ଆପଣମାନଙ୍କୁ ମିଳିଯିବ। ପ୍ରଥମ ଷ୍ଟେପ୍ରେ ହେଲା କ୍ଲିନଜିଂ ମିଲ୍କ, ଯୋଉଥିରେ କି ଆପଣମାନେ ଏଇ କ୍ଲିନଜିଂ ମିଲ୍କଟାକୁ ଆପଣଙ୍କ ଫେସ୍ରେ ଆପ୍ଲାଏ କରିବେ, ଭଲସେ ତାକୁ ସର୍କୁଲାର ମୋସନରେ ମସାଜ କରିବେ। ତାପରେ 5 ମିନିଟ୍ ପରେ ଆପଣମାନେ ଏଗେଇନ୍ ଗୋଟେ ଓଦା କପଡ଼ାରେ ହଉ, ଗୋଟେ ଓଦା ସଫ୍ଟ କଟନ କ୍ଲଥରେ ଆପଣମାନଙ୍କର ଫେସ୍କୁ ୱାଇପ୍ ଅପ୍ କରିପାରନ୍ତି, ନାହିଁ ତ ପ୍ଲେନ୍ ପାଣିରେ ଧୋଇ ବି ପାରନ୍ତି। ତାପରେ ଆସିବା ସେକେଣ୍ଡ ଷ୍ଟେପ୍ 2। ତ ଷ୍ଟେପ୍ 2ରେ ହେଲା ଏକ୍ସଫୋଲିଏଟିଂ ଫେସ୍ ସ୍କ୍ରବ୍। ଆପଣମାନଙ୍କର ଫେସ୍ରେ ଯାହା ବି ଡେଡ୍ ସେଲ୍ ଥାଏ, ସେଇ ସବୁକୁ ସେ ବହୁତ ବଢ଼ିଆ ସେ ରିମୁଭ୍ କରିଦିଏ। ତ ଫେସ୍କୁ ଭଲସେ ଜେଣ୍ଟଲି ଆପଣମାନେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପୁରା ଭଲସେ ମସାଜ କରିବେ ଆଉ 1ରୁ 2 ମିନିଟ୍ ତାକୁ ଏମିତି ଛାଡ଼ିଦେବେ। ତାପରେ ଆପଣମାନେ ଏଗେଇନ୍ ସେଇ କଟନ କ୍ଲଥରେ ଫେସ୍କୁ ୱାଇପ୍ ଅପ୍ କରିପାରନ୍ତି, ନାହିଁ ତ ଧୋଇ ପାରନ୍ତି। ଥାର୍ଡ ଷ୍ଟେପକୁ ଆସିବା। ଥାର୍ଡ ଷ୍ଟେପ୍ ହେଉଛି ମସାଜ କ୍ରିମ୍। ବ୍ଲଡ୍ ସାର୍କୁଲେସନ ହେଲେ ଆପଣମାନଙ୍କର ଫେସ୍ରେ ବହୁତ ବଢ଼ିଆ ସେ ଗ୍ଲୋ ଆସେ। ତ ଆପଣମାନେ ବହୁତ ବଢ଼ିଆ ସେଇ ମସାଜ କ୍ରିମ୍କୁ ହାତରେ ନିଅନ୍ତୁ, 10 ମିନିଟ୍ସ ପର୍ଯ୍ୟନ୍ତ ସାର୍କୁଲାର ମୋସନରେ ଡାଉନ୍ ଟୁ ଅପୱାର୍ଡସ୍ କରିକି ଆପଣମାନେ ଯେମିତି ମସାଜ ନର୍ମାଲି କରନ୍ତି, ସେମିତିଆ ନର୍ମାଲ କରନ୍ତୁ ଆଉ ତାକୁ ଛାଡ଼ି ଦିଅନ୍ତୁ। ଆଫ୍ଟର 10 ମିନିଟ୍ସ ପୁଣି ଆଉଥରେ ଫେସ୍ ଟାକୁ ଭଲସେ ପାଣିରେ ୱାଶ କରିଦିଅନ୍ତୁ। ତାପରେ ଆସିବା ଫୋର୍ଥ ଷ୍ଟେପକୁ। ଫୋର୍ଥ ଷ୍ଟେପ୍ ହେଉଛି ଫେସ୍ ମାସ୍କ।
ଫେସ୍ ମାସ୍କଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଜିନିଷ, ଯେଉଁଥିରେ କି ଆପଣମାନଙ୍କର ଫେସ୍ରେ ସେଇଟା ବହୁତ ବଢ଼ିଆ ଇଫେକ୍ଟ ପକେଇଥାଏ। ତ ଏଇଠି ଦେଖନ୍ତୁ, ଫେସ୍ ମାସ୍କଟାକୁ ମୁଁ ହାତରେ କାଢ଼ିକି ଭଲସେ ମୁହଁରେ ପୁରା ସ୍ପ୍ରେଡ୍ କରିଦେବି। ତାକୁ 10 ମିନିଟ୍ରୁ 15 ମିନିଟ୍ ପର୍ଯ୍ୟନ୍ତ ମୁଁ ଏମିତି ହିଁ ଛାଡ଼ିଦେବି। ତାପରେ 10ରୁ 15 ମିନିଟ୍ ପରେ ମୁଁ ପାଣିରେ, ନର୍ମାଲ ପାଣିରେ ମୁଁ ମୁହଁଟାକୁ କ୍ଲିନ୍ କରିନେବି। ତାପରେ ଆସିବା ଷ୍ଟେପ୍ 5କୁ। ଷ୍ଟେପ୍ 5 ହେଉଛି ଫେସ୍ ସିରମ୍। ତ ଫେସ୍ ସିରମ୍ଟା ବହୁତ ବଢ଼ିଆ ସେ ସାଇନି ସିରମ୍ ଗୋଟେ ଆପଣମାନଙ୍କୁ ମିଳିଯାଉଛି। ସ୍କିନ୍ରେ ହାଇଡ୍ରେସନ୍ ଯୋଉ ରହିଥାଏ, ସେଇଟାକୁ ସେ କଣ୍ଟ୍ରୋଲ କରିଥାଏ। ଆଉ ଏଇ ସିରମ୍ଟାକୁ ହାତରେ ନେଇକି ଆପଣମାନେ ଫେସ୍ ଆଉ ନେକ୍ରେ ଆରାମସେ ଲଗେଇ ପାରିବେ।
ଲାଷ୍ଟ ଷ୍ଟେପ୍ ହେଉଛି ସନସ୍କ୍ରିନ୍। ତ ଏଠି ପୁରା ଫେସିଆଲ୍ କରିସାରିବା ପରେ ମୁଁ ଏଠି ସନସ୍କ୍ରିନ୍ ଲଗେଇ ଦେଉଛି। ଆଉ ଲଗେଇ ସାରିଲା ପରେ ଫେସ୍ ବହୁତ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଲାଗୁଥିଲା। ଆଉ ସନସ୍କ୍ରିନ୍ଟା ଆପଣମାନଙ୍କୁ ଯେତିକି ରିକ୍ୱାରମେଣ୍ଟ ଥାଏ ନା, ସେତିକି ଭଲ ପରିମାଣରେ ଆପଣମାନେ ମୁହଁରେ ଲଗାନ୍ତୁ, ତ ବହୁତ ବଢ଼ିଆ ଆପଣମାନଙ୍କୁ ରିଜଲ୍ଟ ମିଳିବ।
ଆପଣମାନେ ତ ଦେଖିଲେ କେତେ ସହଜରେ ମୁଁ ମୋର ଫେସିଆଲ କରିଦେଲି। ଆଉ ଫେସିଆଲ କଲା ପରେ ରେଜଲ୍ଟ ଆପଣମାନେ ଦେଖିପାରୁଛନ୍ତି, ବହୁତ ବଢ଼ିଆ ହେଇଯାଏ ସ୍କିନ୍, ସ୍କିନ୍ର କ୍ୱାଲିଟି ଭଲ ହେଇଯାଏ, ସ୍କିନ୍ଟା ବହୁତ ନ୍ୟାଚୁରାଲି ଗ୍ଲୋ କରେ, ଆପଣମାନଙ୍କୁ ବହୁତ ରିଫ୍ରେଶ ଲାଗେ କି ହଁ, ଯାହା ହଉ ଗୋଟେ କାମ ଆପଣମାନେ ଯାହା କଲେ ଆପଣମାନଙ୍କର ନିଜର ବଡି ପାଇଁ, ନିଜର ସ୍କିନ୍ ପାଇଁ, ସେଇଟା ଗୋଟେ ବହୁତ ଭଲ କାମ। ସ୍କିନ୍କୁ ରିଜୁଭିନେଟ୍ କରିବା ପାଇଁ, ରେଡିଏଣ୍ଟ କରିବା ପାଇଁ ଆଉ ଗ୍ଲୋ କରିବାକୁ, ଗୋଟେ ନ୍ୟାଚୁରାଲ ଗ୍ଲୋ ଦେବା ପାଇଁ ଚାହୁଁଥିଲେ ଆପଣମାନେ ଏଇ ଫେସିଆଲ କିଟ୍କୁ ନିଶ୍ଚୟ ଟ୍ରାଏ କରନ୍ତୁ। ଫେସିଆଲ କିଟ୍ର ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆଉ ବିଲିଭ୍ କରନ୍ତୁ, ଯେତେବେଳେ ଆପଣମାନେ ଏଇସବୁ କରନ୍ତି ଆପଣମାନଙ୍କ ସ୍କିନ୍ ପାଇଁ ନା, ସ୍କିନ୍ ଲିଟରାଲି ଆପଣମାନଙ୍କୁ thank you କହିବ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ କିଛି ଏମିତି ହିଁ ଥିଲା। ଆପଣମାନଙ୍କ ସହିତ ବହୁତ ସାରା ଇନଫର୍ମେସନ୍ କିଛି ସେୟାର କଲି, ବହୁତ ବଢ଼ିଆ ପ୍ରଡକ୍ଟ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ପୁଣି ମିଶିବି ଏମିତିଆ ଗୋଟେ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ।